ହାତ ଛାଡି ଶଙ୍ଖ ଫୁଙ୍କିଲେ ଶତାଧିକ ମହିଳାମାନେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଛନଛଡ଼ା ଖେଳପଡ଼ିଆଠାରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ତଥା ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ମହିଳା ସଭାନେତ୍ରୀ ଦମୟନ୍ତୀ ବାଗ, ରାଜ୍ୟର ମହିଳା ନେତୃବୃନ୍ଦ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଜନପ୍ରତିନିଧି ଓ ଦଳୀୟ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଶତାଧିକ ମହିଳା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନିର୍ବାଚନ ମଣ୍ଡଳୀର ଆଜି ସଇଁତଳା ଛନଛଡ଼ାରେ ଆମେ ପାଳନ କରିଥିଲୁ। ସେଇ ଗୋଟିଏ ବାର୍ତ୍ତା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍, ଯେନ୍ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ସ୍କିମ୍ କରି ସେମାନଙ୍କୁ ସାମିଲ କରିଛନ୍ତି, 50% ସ୍ଥାନ ସଂଗ୍ରହ କରି ତାଙ୍କୁ ସମାଜରେ ଠିଆ ହେବାକୁ ସୁଯୋଗ ଦେଇଛନ୍ତି ସମାଜ ସେବା କରିବା ଲାଗି। ତାର ସହ ମୁଁ ମଧ୍ୟ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ହିସାବରେ ଯେନ୍ ମନ୍ତ୍ରୀ ଭାବରେ ମୋତେ ସୁଯୋଗ ଦେଲେ କାମ କରିବା ଲାଗି, ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବା ସହ ସେଇ ଗୋଟିଏ ଆହ୍ୱାନ ଦେବୁ ଯେ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଡେଭଲପମେଣ୍ଟ କାମକୁ ସାକାର କରିବା ଲାଗି ଆମେ ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ଆସନ୍ତା 24 ନିର୍ବାଚନରେ ଓଡ଼ିଶା ସରକାରଙ୍କୁ ଆଉ ଥରେ ସରକାର ଗଠନ କରିବା ଲାଗି ଦଳର ଯାହା କାର୍ଯ୍ୟକ୍ରମ ଅଛି, ଆମେମାନେ ସେଇ ଦଳ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚେଇବୁ।
ମ୍ୟାଡ଼ାମ୍, ଆଜିଠାରୁ ମିଶ୍ରଣ ପର୍ବ ଚାଲୁ ହେଲା, ତ ଆଗାମୀ ଦିନରେ ଦଳ କେତେ ସଶକ୍ତ ହେବା, ଆହୁରି କେତେ ସଶକ୍ତ ହେବା?
ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଲୋକ ତାଙ୍କର ଗଣତନ୍ତ୍ରରେ ଦଳ ଚୟନ କରନ୍ତି। ତେଣୁ ଯେଉଁମାନେ ବିଜୁ ଜନତା ଦଳକୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ବିଜୁ ଜନତା ଦଳ ଗୋଟେ ସ୍ଥିର ସରକାର ଆଣିଛି ଓଡ଼ିଶାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଆଜି ଓଡ଼ିଶାର ଶାସନ ଗଠନ କରୁଛନ୍ତି। ତେଣୁ ଯେନ୍ମାନେ ଦଳରେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସେଇ ଗୋଟିଏ ବାର୍ତ୍ତା ଦେବୁ, ଆମ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଆମେ ସମସ୍ତେ ମିଶି ତୃଣମୂଳ।
ଆଜି ଆମର ଛନଛଣା ଗାଁରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମହିଳା ସମାବେଶର ଆୟୋଜନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇ ମହିଳା ଦିବସଟା 7 ତାରିଖ ଥିଲା, କିନ୍ତୁ ହୋଲି ଲାଗି ସ୍ଥଗିତ ହେଇଗଲା ଆଉ ସେଇଟା ଆଜି ମହିଳା ସମାବେଶଟା ଆୟୋଜନ ହେଇଥିଲା। ଆର୍ ମହିଳା ଦିବସରେ ମହିଳା ସଶକ୍ତିକରଣ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକେ ନଉଛନ୍, ତାଙ୍କର ଦକ୍ଷତା, ତାଙ୍କର ଶକ୍ତି ସାମର୍ଥ୍ୟକେ ପ୍ରତିପାଦିତ କରବାର୍ ଲାଗି ତାଙ୍କୁ ସୁଯୋଗ ଦଉଛନ୍। ପଞ୍ଚାୟତ ସ୍ତରରେ 50% ଆଉ ବିଧାନସଭା ସଂସଦ ତରଫରେ 33% ସେମାନଙ୍କୁ ଦେଇକରି ସେମାନଙ୍କୁ ବହୁତ ଆଗକେ ନେଇଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ ଏବଂ ମହିଳାମାନଙ୍କର ଲାଗି ମିଶନ ଶକ୍ତି SHG ମାଧ୍ୟମରେ ଅନେକ ଯୋଜନା କରିଛନ୍, ଯଦ୍ୱାରା କି ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ ଆର୍ ନିଜର ଦକ୍ଷତା, ନିଜର ଶକ୍ତି ସାମର୍ଥ୍ୟକେ ସେମାନେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରି କରି ଲୋକଙ୍କର ସମାଜର ସେବା କରିପାରିଛନ୍ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରିଛନ୍। ଆଗାମୀ ଦିନରେ ବି ମହିଳାମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ନେଇକରି ପ୍ରତିଯୋଗୀ ହେଇକରି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ, ଲୋକଙ୍କର ସେବା କରିବେ ଏବଂ ଆମର ସମାଜର ଉନ୍ନତି ହେବା, ମହିଳାମାନଙ୍କର ସଶକ୍ତିକରଣ ଆଉ ଆଗକେ ଯିବା ବୋଲିକରି ମୁଇଁ ଭାବୁଛେ। ଧନ୍ୟବାଦ।
ସଇଁତଳାରୁ ରଞ୍ଜନ ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।